ଯାଇଥିଲୁ। ଦେଖନ୍ତୁ, ଚାଲ ଏ ପକୁଡ଼ି ତିଆରି କରିବା। ମଟର କିଛି ଆଣିଥିଲୁ। ମଟର, କଞ୍ଚା ଲଙ୍କା, ଅଦା ସବୁ ବାଟିଦେବା, ତାହେଲେ ଭଲ ଟେଷ୍ଟ ହେବ। ଖାଲି ମଟରଟା ଭଲ ଲାଗିବନି। ବାଟି ସାରି ଦେଖନ୍ତୁ, ଗ୍ରାଇଣ୍ଡ କରିସାରିଲିଣି। ମାନେ ବେଶୀ ଗ୍ରାଇଣ୍ଡ କରିନି, ଟିକେ ଟିକେ ରଖିଛି। ଏବେ ଚାଲ ତା ପକୁଡ଼ି ବାଟା ତିଆରି କରିବା। ଚାଉଳ ଗୁଣ୍ଡ, ସୁଜି ଅଳ୍ପ, ତାପରେ ସେ ମଟରକୁ ପକାଇଦେବା। ଆଉ ଆଳୁକୁ, ମିଡ଼ିୟମ୍ ସାଇଜ୍ ଆଳୁ ମୁଁ ତାକୁ ଚୁନା ଚୁନା କରି କାଟି ଦେଇଛି। ଆଉ ପିଆଜ, ଧନିଆ ପତ୍ର, ତାପରେ ଜିରା, ମରିଚ ଗୁଣ୍ଡ ଏମିତି ସବୁ ପକାଇକିରି, ଲଙ୍କା ଗୁଣ୍ଡ ଆପଣ ଚାହିଁଲେ ଅଳ୍ପ ପକାଇ ପାରିବେ, ଆମଚୁର ପାଉଡ଼ର, ଚାଟ୍ ମସଲା ଟିକେ ଖଟା ମିଠା ପାଇଁ, ଦହି ଟିକେ ପକାଇଦେବା। ପକାଇ ସାରି ଭଲକିରି ଗୋଳେଇକିରି ତାକୁ ଭଲ ଭାବେ ମିକ୍ସ କରିବେ। ଦେଖନ୍ତୁ, ନହେଲେ ସେ ଚାଉଳ ଗୁଣ୍ଡ ରହିଯିବ। ଭଲ ଭାବେ ମିକ୍ସ କରି ଚାଲିବେ। ଟିକେ ପାଣି ଦେବେ, ଅଳ୍ପ ଟିକେ ପାଣି ଦେଇ ତାକୁ ଟିକେ ଅଳ୍ପ ଟିକେ ପକୁଡ଼ି ଭଳିଆ ବାଟା ତିଆରି କରିବେ। ଦେଖନ୍ତୁ, ମୁଁ ଟିକେ ଟିକେ ପାଣି ଦେଇ ତାକୁ ଗୋଳଉଛି, ନହେଲେ ଚାଉଳ ଗୁଣ୍ଡ ପିଣ୍ଡା ରହିଯିବ। ଆଉ ଟିକେ ପାଣି ଲାଗିବ, ଆଉ ଟିକେ ପାଣି ଦେବା। ଦେଖନ୍ତୁ, ବାଟା ତିଆରି ହେଇଗଲାଣି। ଭଲ ଭାବେ ଦେଖନ୍ତୁ, ଭଲକିରି ଗୋଳେଇ ସାରିଲାଣି। ଏବେ ଲୁଣଟା ପକାଇଦେବା। ଲୁଣ, ବେକିଂ ପାଉଡ଼ର, ବେକିଂ ସୋଡ଼ା ଟିକେ ପକାଇବା, ତାହେଲେ ସେ ଦେଖନ୍ତୁ ହେଇଗଲାଣି ବ୍ୟାଟରଟା। ଏବେ ଚାଲନ୍ତୁ ପକୁଡ଼ି ଛାଣିବା। ଏମିତି ରହିବ, ଆଉ ନହେଲେ ତାକୁ ମାନେ ବେଶୀ ପାଣିଆ କଲେ ସେଇଟା ଠିକ୍ସେ ହେବନି। ଦେଖନ୍ତୁ, ଏମିତି ତାକୁ ପକାଇବା, ଜଣାପଡ଼ୁଛି। ଏବେ ପ୍ୟାନ୍ରେ ତେଲ ନେଇଯିବା। ତେଲ ନେଇ ଜିରା ଟିକେ ଦେଇଦେବା ତା ଦେହରେ ମସଲା ଦେବାକୁ, ତାହେଲେ ଆହୁରି ଟେଷ୍ଟ ହେବ। ଜିରା, ଧନିଆ ଗୁଣ୍ଡ, ତା କିଛି ଟାଇମ୍ ମେଥି ଟିକେ ପକାଇଦେବା। ଭଲକିରି ତାକୁ ଗୋଳେଇ ଦେବା, ତେଲରେ ଟିକେ ଫ୍ରାଏ କରିଦେବା। ତାପରେ ରସୁଣ ଆଉ ଅଦା ସବୁ ପକାଇକିରି ଟିକେ ଜାରିଦେବା। ଜାରି ସାରି ଦେଖନ୍ତୁ, ଭଲକି ଜାରି ହେଇଗଲାଣି। ଏବେ ଟମାଟର ପକାଇଦେବା, ଲୁଣ ଟିକେ ପକାଇଦେବା। 2-3 ମିନିଟ୍ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଟମାଟର ଟିକେ ମେଲ୍ଟ ହେଇଯିବ। ଦେଖନ୍ତୁ, ଟମାଟର ଟିକେ ହେଇ ଆସିଲାଣି, ଟମାଟୋ ମେଲ୍ଟ ହେଇ ଆସିଲାଣି। ଏବେ ଏ ଯେଉଁ ଲଙ୍କା ପକାଇଦେବା। ଏଥିରେ ଧନିଆ ଗୁଣ୍ଡ ଟିକେ ଟେଷ୍ଟ ପାଇଁ, ଆଉ ଗୁଡ଼ ଟିକେ ପକାଇକି ତା ସାଙ୍ଗରେ ଗ୍ରାଇଣ୍ଡ କରିଦେବା। ଭଲକି କିନ୍ତୁ ଜାରିଦେବା, ସେ ଯେମିତି ଭଲକିରି ଜରିଯିବ। ଦେଖନ୍ତୁ, ହେଇଗଲାଣି। ଏବେ ଭଲକିରି ଜରି ଆସିଲାଣି। ଏବେ ତାକୁ ଗ୍ରାଇଣ୍ଡ କରିଦେବା। ପୁରା ହେଇଗଲାଣି ଦେଖନ୍ତୁ। ଏବେ ଗ୍ରାଇଣ୍ଡ କରିକିରି ଭଲ ଟିକେ ପାଣି ଦେବା, ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ହେଇଗଲାଣି ଗ୍ରାଇଣ୍ଡରେ। ଏବେ କେମିତି ହେଇଛି, ଫୁଲ୍ ପୁରା ଗ୍ରାଇଣ୍ଡ କରିଦେଇଛି। ଏ ଚଟଣି ହେଇଗଲା, ବହୁତ ହି ଟେଷ୍ଟ ଲାଗେ ଏ ଚଟଣି। ଚାଲ ଏବେ ପକୁଡ଼ି ଫ୍ରାଏ କରିବା। ଦେଖନ୍ତୁ, ଭଲକି ତେଲ ଗରମ ହେଲା ପରେ ପକୁଡ଼ି ପକାଇବା। ପକୁଡ଼ି ପକାଇ ସାରି ଭଲକି ଫ୍ରାଏ କରିବା ପୁରା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ, ତାହେଲେ ଟେଷ୍ଟ ଲାଗିବ। ଦେଖନ୍ତୁ, ହେଇ ଆସିଲାଣି, ପୁରା ଗୋଲ୍ଡେନ୍ କ୍ରିସ୍ପି ହେଇଗଲାଣି। ଏବେ ଛାଣିଦେବା। ଆଉ ଟିସୁ ପେପର୍ ନେଇଛି, ସେଥିରେ ରଖିତା ତେଲଟା ପିଇଯିବ ଭଲକିରି, ଆଉ ତେଲ ତେଲିଆ ଲାଗିବନି। ଦେଖନ୍ତୁ, ହେଇଗଲାଣି ମଟର ପକୁଡ଼ି ଆଉ ଚଟଣି, ବହୁତ ହି ଟେଷ୍ଟି। ନିହାତି ଖାଇକି ଦେଖିବେ, କରିବେ, ଖାଇକି ଦେଖିବେ। Thank you.